ସୁର ରାଉତରାୟଙ୍କ ନାମରେ ବଜରଙ୍ଗ ଦଳ ପକ୍ଷରୁ ଯାଜପୁର ଥାନାରେ ଲିଖିତ ଅଭିଯୋଗ। କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ବିବାଦୀୟ ମନ୍ତବ୍ୟ ପ୍ରତିବାଦରେ ବଜରଙ୍ଗ ଦଳ ପକ୍ଷରୁ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସୂଚନାଯୋଗ୍ୟ ଯେ କିଛିଦିନ ତଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେବା ସହିତ କୋଟି କୋଟି ହିନ୍ଦୁଙ୍କର ଭାବାବେଗ ଓ ଆସ୍ଥାକୁ କୁଠାରଘାତ କରାଯାଇଛି ବୋଲି ଅଭିଯୋଗ ହୋଇଛି। ସେଥିପାଇଁ ସୁରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ପଟ୍ଟନାୟକ, ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ଗୋରକ୍ଷା ପ୍ରମୁଖ। ଦେଖନ୍ତୁ ଆଜ୍ଞା, ବଡ଼ ଗୋଟେ ଦୁଃଖର ବିଷୟକୁ ନେଇକି ଆମେ ଆଜି ଆସିଛୁ। ଜଟଣୀର ବରିଷ୍ଠ ବିଧାୟକ କଂଗ୍ରେସ ଦଳର ସୁର ରାଉତରାୟ, ସେ କୋଟି ଓଡ଼ିଆର ବା କୋଟି ହିନ୍ଦୁଙ୍କର ଆରାଧ୍ୟ ପ୍ରଭୁ ରାମଙ୍କ ଉପରେ ଅତି କଟୁ କଟାକ୍ଷ କରି କିଛି କଥା କହିଛନ୍ତି, ଯାହା ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଘୁରି ବୁଲିଲା। ତାକୁ ଦେଖି ଆମେ ପ୍ରତିବାଦ ସ୍ୱରୂପ ଆଜି ଯାଜପୁର ଥାନା ତାଙ୍କ ନାଁରେ ଏତଲା ଦେଉଛୁ ଏବଂ ଆପଣମାନଙ୍କ ଗଣମାଧ୍ୟମ ଆଗରେ ତାଙ୍କୁ ଆହ୍ୱାନ କରୁଛୁ, ତାଙ୍କର ଯେ ଦମ୍ ଅଛି, ଆଜି ରାମଙ୍କ ନାଁରେ କହିଲ, ଭିନ୍ନ ସମ୍ପ୍ରଦାୟ, ଅନ୍ୟ ଯେଉଁ ସମ୍ପ୍ରଦାୟ ରହିଲା ତାଙ୍କ ନାଁରେ ଥରେ କହିକି ଦେଖିଲ। ରାମଙ୍କର ଆପଣଙ୍କର କ'ଣ ଖେଳନା ଭଳି ବ୍ୟବହାର କରୁଛ ନା କ'ଣ? ସବୁବେଳେ ଗୋଟେ ଦେଖାଯାଉଛି ଯେ ହିନ୍ଦୁ ଦେବାଦେବୀଙ୍କ ଉପରେ, ସନାତନ ଧର୍ମ ଉପରେ କୁଠାରଘାତ ହେଲା ଭଳି ବାରମ୍ବାର ବାରମ୍ବାର ଗୋଟେ ରାଜନେତାମାନଙ୍କର ଏଭଳି ଜିନିଷ, ଏହାକୁ ବଜରଙ୍ଗ ଦଳ କେବେ ବରଦାସ୍ତ କରିବ ନାହିଁ। ସେହାକୁ ବିରୋଧ କରି ଆଜି ଆମେ ସୁର ରାଉତରାୟଙ୍କ ନାଁରେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କଲୁ। ଯଦି ସିଏ ସର୍ବସମ୍ମୁଖରେ ପ୍ରଭୁ ରାମଚନ୍ଦ୍ରଙ୍କୁ କ୍ଷମା ନ ମାଗନ୍ତି, ତାହେଲେ ଆଗାମୀ ଦିନରେ ତାଙ୍କ ପାଇଁ ନିଶ୍ଚିତ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବୁ।
ଜୟ ଶ୍ରୀରାମ। ମୁଁ ଜୟନ୍ତ ଷଡ଼ଙ୍ଗୀ, ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ସୂଚନା ଏବଂ ବିଶେଷ ସମ୍ପର୍କ ପ୍ରମୁଖ। ଆମେ କାଲି ହଠାତ୍ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମ ଦ୍ୱାରା ଜାଣିବାକୁ ପାଇଲୁ, ସୁର ରାଉତରାୟ କୋଟି ଆରାଧ୍ୟ ଦେବତା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଅସ୍ତିତ୍ୱ ଉପରେ ବା ପବିତ୍ର ରାମାୟଣ, ହିନ୍ଦୁମାନଙ୍କର ପବିତ୍ର ରାମାୟଣ ଗ୍ରନ୍ଥର ଅସ୍ତିତ୍ୱ ଉପରେ ଯେଉଁପରି ଭାବରେ ପ୍ରଶ୍ନ ଉଠାଇଛନ୍ତି, ଯେଉଁପରି ଭାବରେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ତାହା କୌଣସି ପ୍ରକାର ଓଡ଼ିଶା କ'ଣ ପୁରା ଭାରତର ହିନ୍ଦୁମାନଙ୍କ ଭିତରେ ଗ୍ରହଣୀୟତାର କେଉଁଠି ଜାଗା ବି ନାହିଁ, କେହି ବି କରିବେ ନାହିଁ। ଆଉ ଆମେ ଭଲ ଭାବରେ ଜାଣିଛୁ ସୁର ରାଉତରାୟ କେତେ ଓଜନର ଲୋକ, ତାଙ୍କର ବକ୍ତବ୍ୟର ଗ୍ରହଣୀୟତା ସମାଜରେ କେତେ ଅଛି। ତାଙ୍କୁ ଲୋକ ପାଗଳା ବୋଲି କୁହନ୍ତି ଆଜ୍ଞା, କିଏ ସିଏ କେତେବେଳେ କ'ଣ କୁହନ୍ତି ଜାଣିପାରନ୍ତିନି। ତଥାପି ଆମେ ଏଇ ପ୍ରକାର ମନ୍ତବ୍ୟ ଆଜି 550 ବର୍ଷ ପରେ ଯଦି ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ଏଠି ହେଇପାରୁଛି, ଭାରତବର୍ଷରେ ହେଇପାରୁଛି, ଆଉ ଦୀର୍ଘ 37 ବର୍ଷ ପୂର୍ବରୁ ଏଇ ଯେଉଁ ବଜରଙ୍ଗ ଦଳ ଯେଉଁ ସୁରକ୍ଷା ପାଇଁ କେଉଁଠି ନା କେଉଁଠି କାହାର ନା କାହାର ସୁରକ୍ଷା ପାଇଁ ଏ ବଜରଙ୍ଗ ଦଳର ପରିକଳ୍ପନା କରାଯାଇଥିଲା, ଆଉ ଆଜି ପର୍ଯ୍ୟନ୍ତ ସେ ବଜରଙ୍ଗ ଦଳ ହଜାର ହଜାର ଯୁବକମାନଙ୍କୁ ନେଇ ସେଇ ସୁରକ୍ଷା ଦିଗରେ ଆଗେଇ ଚାଲିଛି। ଆମେ ଆପଣଙ୍କ ଗଣମାଧ୍ୟମ ଜରିଆରେ ପୁରା ଯାଜପୁର ଜିଲ୍ଲା ଏବଂ ଓଡ଼ିଶାର ପ୍ରତ୍ୟେକ ରାଜନୈତିକ ନେତାମାନଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆଉ ରାମଚନ୍ଦ୍ରଙ୍କ ପ୍ରତି ଏଇଭଳି ଅଶାଳୀନ ମନ୍ତବ୍ୟ, ଅରୁଚିକର ମନ୍ତବ୍ୟ ନା କୌଣସି ହିନ୍ଦୁ ସମାଜ ଗ୍ରହଣ କରିବ ନା ବଜରଙ୍ଗ ଦଳ ଗ୍ରହଣ କରିବ। ଆଉ ଏଭଳି ହାଲକା ଫୁଲକା ମନ୍ତବ୍ୟ ଯଦି କିଏ ଦିଅନ୍ତି, ସେ ରାଜନୈତିକ ଦଳ ସମେତ ସେ ନେତାଙ୍କୁ ଆଗାମୀ ଦିନରେ ଏବଂ ଯାଜପୁର ମାଟିରେ ଦୃଢ଼ ବିରୋଧ ହେବ, ତାର କୌଣସି ଦୁଇମତ ନାହିଁ।
ଜୟ ଶ୍ରୀରାମ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।